ହା ତେରିକି ନାଇଁ ରେ କୁନା, ଏ ବର୍ଷିର ଫାର୍ସା ଥରେ ଗର୍ଜି ଉଠିଲେ ନା ରକ୍ତ ନ ପିଇକି ରହେ ନା ରେ କୁନା। ଏ କୁନା, ଶଳା ଫରେଷ୍ଟ ଅଫିସର ହେଇଛୁ, ମୋ ଚନ୍ଦନ କାଠ ହାତୀ ଦାନ୍ତକୁ ସବୁ ସିଜ୍ କରିଦେଲୁ, ମୋତେ ଅନ୍ତତଃ ଜଣେଇ ପାରିଥାନ୍ତୁ। ଆଜି ତୋ ମାଇକିନାଟା ବିଧବା ହେଇଯିବା ବେଳକୁ ତୁ ମୋ ଗୋଡ଼ ତଳେ ପଡ଼ୁଛୁ। ନାଇଁ ରେ କୁନା, ନାଇଁ ନାଇଁ, ଏ ବକ୍ସିର ଫାର୍ସା ଥରେ ଗର୍ଜି ଉଠିଲେ ରକ୍ତ ନ ପିଇ ରହେ ନା ରେ କୁନା। ଆଜି ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ରାୟ ଭରା ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ। ଯାତ୍ରା ବର୍ତ୍ତମାନ ଭଲ ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ଯାତ୍ରା ବର୍ତ୍ତମାନ ଯେତିକି ଚାଲିଛି, ଦର୍ଶକ ଯେତିକି ସମୟ ଦେଖୁଛନ୍ତି, 100% ଦର୍ଶକ ଆସୁଛନ୍ତି, ତା ଭିତରେ 40% ଯାତ୍ରା ଦେଖୁଛନ୍ତି, 60% record dance melody ପରେ ସେମାନେ ଯେ ଯାହାରେ ପଳେଇ ଯାଉଛନ୍ତି। କାହିଁକି ସେମାନେ ଯାତ୍ରାର ମାନ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତେଣୁ ସେମାନେ ସେଇ ଲଙ୍ଗଳା ଭିତରେ ରହିଯାଇଛନ୍ତି, ଯେଉଁଟା ଲଙ୍ଗଳା ନୃତ୍ୟ, ଗୀତ, ନାଚ, ତାଙ୍କର ମନୋରଞ୍ଜନ ପିଲାଳିଆ ବି ସେମାନେ ତାଙ୍କ ପିଲାଳିଆ ବୟସ ଯାଇନାହିଁ। ସେଇଥିପାଇଁ ସେମାନେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ିକି ପ୍ରାଧାନ୍ୟତା ଦେଇ 60% ଦର୍ଶକ ପଳାଉଛନ୍ତି। ଆଉ ଯେଉଁ 40% ଦର୍ଶକ ଯାତ୍ରା ଦେଖୁଛନ୍ତି, ସେମାନେ ଯାତ୍ରାର ମଜା ନେଉଛନ୍ତି ଏବଂ ଭଲ ଭାବରେ ସେମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଯାତ୍ରାକୁ, ନାଟକ ଏବଂ ନାଟ୍ୟକାର ଡାଇରେକ୍ଟରକୁ ମଧ୍ୟ ସେମାନେ ଭଲ କହିକି ସକାଳେ ଯାଉଛନ୍ତି। କିଛି ଖରାପ କହିନାହାନ୍ତି। କାରଣ ବର୍ତ୍ତମାନ ନାଟକ ଯେଉଁ ଆଗରୁ ଲେଖା ସବୁ ହେଉଥିଲା, ସେଇ ଲେଖା ଜିନିଷ କିଛି ଭୁଲ ନାହିଁ। କିନ୍ତୁ କ'ଣ ହେଉଛି ନା, ଗୋଟେ ଟିକେ ପାର୍ଟିରେ ବର୍ତ୍ତମାନ ଧରାଯାଉ ଆମ ପାର୍ଟିରେ ଯେଉଁ ସବୁ କଳାକାର ଭାଇ ଭଉଣୀମାନେ ସବୁ ଅଛନ୍ତି, ସେମାନେ ଆଗ ଧାଡ଼ିରେ କିଛି ଅଛନ୍ତି ଏବଂ ଯେତିକ ସବୁ ନାମୀ ଦାମୀ କଳାକାର ଆମ ପାର୍ଟିରେ ଅଛନ୍ତି, ସମସ୍ତଙ୍କ ମୁହଁ ଚିହ୍ନା ଚିହ୍ନା ମୁହଁ ଅଛନ୍ତି। ତେଣୁ ନାଟ୍ୟକାର କନଫ୍ୟୁଜ୍ରେ ପଡ଼ିଛନ୍ତି, ମୁଁ କାହାକୁ କେଉଁ ରୋଲ୍ ଦେବି, କାହାକୁ ନେଇକି ନାଟକ କରିବି। ତେଣୁ ସମସ୍ତଙ୍କ ମନ କଷ୍ଟ ହେବ। ତେଣୁ ନାଟ୍ୟକାରମାନଙ୍କୁ ଯେଉଁ ଆପଣଙ୍କର ଆର୍ଟିଷ୍ଟମାନେ, ସେମାନେ ତାଙ୍କର 3 ନମ୍ବର, 4 ନମ୍ବର, 5 ନମ୍ବର ହେଇଗଲେ ଲେଟ୍ ହେଇଯାଉଛି। ତେଣୁ ନାଟ୍ୟକାରମାନେ 2 ନମ୍ବର, 1 ନମ୍ବର କେମିତି ସମସ୍ତଙ୍କୁ ବାହାର କରିବେ, ସେ ପ୍ରାଧାନ୍ୟତା ଦେଇ ନାଟକଟିକୁ ସେମିତି ନେଇଯାଉଛନ୍ତି, ଯାହାଫଳରେ କି ଟିକେ ନାଟକ ଏପଟ ସେପଟ ଷ୍ଟୋରି ହେଇଯାଉଛି। ଆଉ ନାଟକ ଖରାପ କିଛି ହେଉନି, କେବଳ ସେଇ ଜିନିଷଟା ଟିକେ ଅସୁବିଧା ହେଉଛି। କାହିଁକି ନା ଯେଉଁଟାରେ ଚିହ୍ନା ମୁହଁମାନେ ଅଧିକା ରହିଯାଉଛନ୍ତି, କାଳେ ସେମାନେ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି, କାଳେ ମନ କଷ୍ଟ କରିବେ, ତେଣୁ ଏଠି ୟାଙ୍କୁ କାଢ଼ିବି, ସେଠି ତାଙ୍କୁ ବାହାର କରିବି। କିନ୍ତୁ ଯଦି ସେଟା ନ କରିକି ନାଟକ ରାଇଟରମାନଙ୍କୁ ମୋର ଟିକେ ଅନୁରୋଧ ଯେ ନାଟକକୁ ପ୍ରାଧାନ୍ୟତା ଦେଇ ସେମାନେ ଯେମିତି ଆଗକୁ ଆଗେଇକି ନେବେ ଷ୍ଟୋରି। ଆମର ଦୁଃଖ କିଛି ନାହିଁ, ଆମର ପାର୍ଟ ନ ପଡ଼ୁ କି 5 6 ସିନ୍ରେ ମୋର ମତାମତ ଯାହା ସେ ବାହାରୁ, କିନ୍ତୁ ସେଟା ବଡ଼ କଥା ନୁହେଁ। ନାଟକ ଯେମିତି ଯାହା ମୁଣ୍ଡ ଉପରେ ନାଟକ ଯାଇପାରିବ, ତ ତାଙ୍କୁ ନେଇକି ନାଟକ ଯଦି କରାଯାଏ, ସେ ନାଟକ ନିଶ୍ଚିତ ସରସ ସୁନ୍ଦର ହେବ। ଆଜ୍ଞା, 39 ବର୍ଷ ଲାଇନ୍ରେ ହେଲା, 40 ପାଖାପାଖି, ଆଉ 40 ପୁରିଯିବ ଆଜ୍ଞା। ପ୍ରଥମେ ମୁଁ ଫାଷ୍ଟ ଆସିଥିଲି ମୋର ଯିଏକି ଯାତ୍ରା ଜଗତର ଶିବାନୀ ଗଣନାଟ୍ୟ, ଯିଏକି ବାଦଶାହ, ଯାତ୍ରା ଜଗତର ବାଦଶାହ ଶିବାନୀ ଗଣନାଟ୍ୟ, ମହେଶ୍ୱର ଦାସଙ୍କର ନିବେଦିତ ଏବଂ ସୁଶାନ୍ତ ଦାସ ପ୍ରଯୋଜିତ ନାଟକ ଯାତ୍ରା ପାର୍ଟି, ସେ ଶିବାନୀ ଗଣନାଟ୍ୟରେ ପ୍ରଥମେ ଜଏନ୍ କରିଥିଲି। ଟିକିଲି ଅପା ନାଟକ ସେତେବେଳେ ଆଜ୍ଞା ଦୁର୍ଦ୍ଦାନ୍ତ ଖଳନାୟକ କରୁଥିଲି ଆପଣଙ୍କର ହୃଷିକେଶ ଷଡ଼ଙ୍ଗୀ, ଏବଂ ନାଟ୍ୟ ନିର୍ଦ୍ଦେଶନା ଆପଣ ବାଦଶାହ ଡାଇରେକ୍ଟର ଜନାର୍ଦ୍ଦନ ମିଶ୍ରଙ୍କର ଡାଇରେକ୍ସନ୍। ଆଉ ସେଇ ଟିକିଲି ଅପା ନାଟକରେ ସେତେବେଳେ ମୁଁ ଦୁର୍ଦ୍ଦାନ୍ତ ଖଳନାୟକ କରି ସେଇ ନାଁରେ ଆଜି ପର୍ଯ୍ୟନ୍ତ ବଞ୍ଚିକି ଚାଲିଛି।
ଏ ନାଟକଟା ଆପଣଙ୍କୁ ଅଧିକ ପ୍ରେରଣା ଦେଇଥିଲା ବା ଲୋକଙ୍କ
ଅଧିକ ପ୍ରେରଣା ଦେଇଥିଲା ଟିକିଲି ଅପା, ବାଡ଼ୁଅ ବୋହୂ, ଆପଣଙ୍କର ବାଘ ପଢ଼ୁଛି ଭାଗବତ, ଆଉ ବନ୍ଧା ପଡ଼ିଗଲା ମୋ ପଣତ କାନି, ଅନେକ ଅନେକ ଏମିତି ବହୁତ ନାଟକ ଅଛି, ମୋତେ ମନେ ପଡ଼ୁନି ହଠାତ୍, କାହିଁ ସିନ୍ଟା ସାରିକି ମୁଁ ଆସିଲି। ତେଣୁ ବହୁତ ନାଟକ ଭଲ।
ଦର୍ଶକ ପାଇଁ ଗୋଟେ ଡାଇଲଗ ରଖନ୍ତୁ।
ହଁ, ତେରିକି ନାଇଁ ରେ କୁନା, ଏ ବର୍ଷିର ଫାର୍ସା ଥରେ ଗର୍ଜି ଉଠିଲେ ନା ରକ୍ତ ନ ପିଇକି ରହେ ନା ରେ କୁନା। ଏ କୁନା, ଶଳା ଫରେଷ୍ଟ ଅଫିସର ହେଇଛୁ, ମୋ ଚନ୍ଦନ କାଠ ହାତୀ ଦାନ୍ତକୁ ସବୁ ସିଜ୍ କରିଦେଲୁ, ମୋତେ ଅନ୍ତତଃ ଜଣେଇ ପାରିଥାନ୍ତୁ। ଆଜି ତୋ ମାଇକିନାଟା ବିଧବା ହେଇଯିବା ବେଳକୁ ତୁ ମୋ ଗୋଡ଼ ତଳେ ପଡ଼ୁଛୁ। ନାଇଁ ରେ କୁନା, ନାଇଁ ନାଇଁ, ଏ ବକ୍ସିର ଫାର୍ସା ଥରେ ଗର୍ଜି ଉଠିଲେ ରକ୍ତ ନ ପିଇ ରହେ ନା ରେ କୁନା। ଆଜି ଫାଇନାଲ, ଏ ବର୍ଷିର ଫାର୍ସା ତୋ ରକ୍ତ ପିଇବ। ହା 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 ହା। ଆଜ୍ଞା, ସୁଦରବାର 2 ବର୍ଷ ହେଇଗଲା। କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଅନ୍ନପୂର୍ଣ୍ଣା ମାଙ୍କ ନିବେଦିତ, କିଶୋର ଚନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ ଏହି ଯାତ୍ରା କଳାର ମୟୂର ସିଂହାସନ ସ୍ୱତନ୍ତ୍ର ଅନୁଷ୍ଠାନ, ନିଆରା ଅନୁଷ୍ଠାନ, ମାଲିକ ସ୍ୱତନ୍ତ୍ର ପ୍ରକାର।
ଆସନ୍ତା ବର୍ଷ ଆପଣ କେଉଁ ପଟେ ଯୋଗଦାନ କରୁଛନ୍ତି?
ଆଜ୍ଞା, ଏଇ 2024-25ରେ ପୁଣି ସେ ବିଶ୍ୱ ଦରବାର।
ଆସନ୍ତା ବର୍ଷ ଆପଣ କେଉଁ ପଟେ?
ହାଟ୍ରିକ୍ ମାରିବାକୁ ଯାଉଛି, ତେଣୁ ଦର୍ଶକମାନଙ୍କ ପାଖରେ ପୁଣି ବର୍ତ୍ତମାନ ଚରିତ୍ର ଅଭିନେତାରେ ଅଭିନୟ କରୁଛି। ଆଉ
ଦର୍ଶକଙ୍କ ପାଇଁ କ'ଣ ମତାମତ ପ୍ରତିକ୍ରିୟା ରଖିବେ?
ନା, ଦର୍ଶକମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ଯାତ୍ରାକୁ ଉପଭୋଗ କରନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଯାତ୍ରା ସମୟରେ ଆପଣମାନେ କଳାକାରମାନଙ୍କୁ ଡିଷ୍ଟର୍ବ କରନ୍ତୁନି। କାହିଁକି ନା ତାଙ୍କୁ ଯଦି ଆପଣ ଟିକେ ଡିଷ୍ଟର୍ବ କରିଦେବେ, ସେମାନେ ହଲଚଲ ହେଇଗଲେ ନାଟକର, ସେମାନେ ଟିକେ ହଲଚଲ ହେଇଗଲେ ଆପଣମାନଙ୍କ ପାଖକୁ ପହଞ୍ଚିଯିବେ ଆଉ ନାଟକର ଭାବଟା ତାଙ୍କ ପାଖରେ କମିଯିବ। ତେଣୁ ମୋର ଏତିକି ଅନୁରୋଧ, ଆପଣମାନେ ହେଲେ ଆମ ପାଇଁ ଭଗବାନ।
ଆଜ୍ଞା, ଯାତ୍ରାକୁ ଏପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ମାନ୍ୟତା ମିଳିପାରୁନି।
ସେଇଟା ହେଉଛି ଆମମାନଙ୍କର କିଛି ଭୁଲ ନୁହଁ, ସେ ଭୁଲଟା ହେଉଛି ଉପର ଯେଉଁମାନେ ଅଛନ୍ତି, ଆମ ଧରାଯାଉ ଆମ ରାଜନୈତିକ ଦଳର ଯେଉଁମାନେ ଅଛନ୍ତି, ଯେ କି ଆମର ପ୍ରଧାନମନ୍ତ୍ରୀ ବାପା ମା, ବାପା ମା କହିଲେ ଅତୃପ୍ତି ହେବନି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ଯେ ସଂସ୍କୃତି ବିଭାଗର ମନ୍ତ୍ରୀ ହେଉଛନ୍ତି, ଯଦି ସେମାନେ ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ନାଟକର ମାନ୍ୟତା ଆମକୁ ଖୁବ୍ ଶୀଘ୍ର ମିଳିଯାଆନ୍ତା। ଯାହା ହଉ, ଏବଂ କଳାକାରମାନଙ୍କର ରାଶି ସହାୟତା, ଯେଉଁମାନେ ଘଟଣା ଘଟିଯାଉଛି, ସେମାନେ କିଛି ଧଉଳି ଗଣନାଟ୍ୟରେ କିଛି କଳାକାର, କିଛି ଲାଇଟ୍ସିଆନ୍ ସେମାନେ କିଛି ମରିଯାଇଥିଲେ, ଯାହା ହଉ ତାଙ୍କୁ 3 ଲକ୍ଷ ଟଙ୍କା ଆମର ନବୀନ ପଟ୍ଟନାୟକ ମହୋଦୟ ସରକାର ପାଣ୍ଠିରୁ ସାହାଯ୍ୟ କରିଛନ୍ତି। ତେଣୁ ସିଏ ତାଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଦି ସିଏ ଧ୍ୟାନ ପ୍ରକୃତରେ ଭଲ ଭାବରେ ଧ୍ୟାନ ଦିଅନ୍ତେ, ଓଡ଼ିଶାର ମାନ୍ୟତା, ଓଡ଼ିଶାର କଳାକାରର ମାନ୍ୟତା ଉପରକୁ ବଢ଼ିଯାଆନ୍ତା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।